ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଆଜିର କାହାଣୀ ଜଗତଜନନୀ ମାତା ପାର୍ବତୀଙ୍କର ମହାକାଳୀ ସ୍ୱରୂପ ଧାରଣ କରିବା ଉପରେ ଆଧାରିତ। ବହୁ ବର୍ଷ ପୂର୍ବେ ରମ୍ବ ନାମକ ଜଣେ ଅସୁର ସମ୍ରାଟ ପ୍ରଜାପତି ବ୍ରହ୍ମାଙ୍କର ଭକ୍ତ ଥିଲା। ଥରେ ସେ ବ୍ରହ୍ମାଙ୍କ ତପସ୍ୟାରେ ଲୀନ ଥିଲା, ଆଉ ସେତେବେଳେ ଦେବରାଜ ଇନ୍ଦ୍ର ଛଳ କରି ତାଙ୍କର ବଧ କଲେ। ଆଉ ପରଜନ୍ମରେ ସେ ରକ୍ତବୀଜ ନାମରେ ଜନ୍ମ ନେଲା ଓ ପୁଣି ଥରେ ପ୍ରଜାପତି ବ୍ରହ୍ମାଙ୍କର ତପସ୍ୟା କରିବାକୁ ଲାଗିଲା। ତାର କଠୋର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହୋଇ ତା ନିକଟରେ ପ୍ରକଟ ହୋଇ କହିଲେ,
ପୁତ୍ର, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ସନ୍ତୁଷ୍ଟ। ଏବେ ତୁମେ ତୁମର ଇଚ୍ଛାଯୁକ୍ତ ବର ମାଗିପାରିବ। କୁହ, ତୁମକୁ କେଉଁ ବର ଦରକାର? ହେ ପ୍ରଭୁ, ମୋତେ ଏପରି ବରଦାନ ଦିଅନ୍ତୁ କି ଯୁଦ୍ଧଭୂମିରେ ମୋ ଶରୀରରୁ ଯେତେ ବି ରକ୍ତ ନିର୍ଗତ ହେବ, ପ୍ରତ୍ୟେକଟି ରକ୍ତବୁନ୍ଦାରୁ ମୋ ଭଳି ରକ୍ତବୀଜ ଅସୁର ଜନ୍ମ ନେଉ, ଯିଏକି ନିଜ ଶତ୍ରୁ ସହ ପରାକ୍ରମର ସହିତ ଲଢ଼ିପାରିବ। ତଥାସ୍ତୁ ପୁତ୍ର।
ପ୍ରଜାପତି ବ୍ରହ୍ମାଙ୍କଠାରୁ ଏହି ବରଦାନ ପାଇ ରକ୍ତବୀଜ ଅସୁର ବହୁତ ଶକ୍ତିଶାଳୀ ଓ ଅତ୍ୟାଚାରୀ ହୋଇଗଲା। ନିଜର ପରାକ୍ରମ ଓ ଶକ୍ତିର ଗର୍ବରେ ସେ ଥରେ ମାତା ପାର୍ବତୀଙ୍କ ସହ ଯୁଦ୍ଧ କରିବାକୁ ଆସିଲା। ଆଉ ସେତେବେଳେ ରକ୍ତବୀଜ ସହ ଯୁଦ୍ଧ କରିବା ପାଇଁ ଦେବୀ ମହାକାଳୀ ପ୍ରକଟ ହେଲେ।
ମୁଁ ବୀର ରକ୍ତବୀଜ ବ୍ରହ୍ମଦେବଙ୍କଠୁ ବରଦାନ ପାଇବା ପରେ କେହି ମୋତେ ମାରିବା ତ ଦୂରର କଥା, ମୋତେ ପରାଜିତ ବି କରିପାରିବେ ନାହିଁ। ଆଉ ତୁମକୁ ହରାଇବା ପାଇଁ ତ ମୋ ସେନା ହିଁ ଯଥେଷ୍ଟ।
ରକ୍ତବୀଜର ଏହା କହିବା ପରେ ତତ୍କ୍ଷଣାତ୍ ଦେବୀ କାଳୀ ଓ ରକ୍ତବୀଜ ସେନା ମଧ୍ୟରେ ଯୁଦ୍ଧର ପ୍ରାରମ୍ଭ ହୋଇଗଲା। ହେଲେ ରକ୍ତବୀଜ ମହାକାଳୀଙ୍କ ଉପରେ ପ୍ରହାର ନ କରି ଛଳରେ ଜଗତଜନନୀଙ୍କ ଉପରେ ପ୍ରହାର କରିବାକୁ ଲାଗିଲା।
ଅସମ୍ଭବ, ଅସମ୍ଭବ! ମୋ ପ୍ରହାରରୁ ବଞ୍ଚିବା ଅସମ୍ଭବ ଅଟେ ଜଗତଜନନୀ।
ରକ୍ତବୀଜକୁ ଏହା କରିବାର ଦେଖି ମହାକାଳୀ ପ୍ରଚଣ୍ଡ ରୂପ ଧାରଣ କଲେ। ତାଙ୍କ ଚକ୍ଷୁରୁ ରକ୍ତ ନିର୍ଗତ ହେଲା, ଆଉ ସେ ରକ୍ତବୀଜକୁ ରଣହୁଙ୍କାର ଦେଇ କହିଲେ,
ରକ୍ତବୀଜ, ଏବେ ତତେ ଏ ମହାକାଳୀଙ୍କ କୋପରୁ କେହି ବି ରକ୍ଷା କରିପାରିବେନି।
ଏହା କହିବା କ୍ଷଣି ମହାକାଳୀ ରକ୍ତବୀଜ ଉପରେ ପ୍ରହାର କରିବା ଆରମ୍ଭ କରିଦେଲେ। ଏହି ପ୍ରହାରରେ ରକ୍ତବୀଜର ଶରୀର କ୍ଷତ ହୋଇ ସେଥିରୁ ରକ୍ତ ନିର୍ଗତ ହୋଇ ରକ୍ତବୁନ୍ଦା ଭୂଇଁରେ ପଡ଼ିଲା। ଆଉ ସେ ପ୍ରତ୍ୟେକଟି ରକ୍ତବୁନ୍ଦାରୁ ଏକ ନୂଆ ରକ୍ତବୀଜର ଉତ୍ପନ୍ନ ହେଲା। ଏହା ଦେଖି ମହାକାଳୀ ଆଚମ୍ବିତ ହୋଇଗଲେ।
ମୋତେ ମାରିବା ଅସମ୍ଭବ। ଯେତେ ପର୍ଯ୍ୟନ୍ତ ମୋ ଶରୀରରେ ଗୋଟିଏ ବୁନ୍ଦା ରକ୍ତ ଥିବ, ସେତେ ପର୍ଯ୍ୟନ୍ତ ମୋତେ କେହି ମାରିପାରିବେ ନାହିଁ।
ରଣଭୂମିରେ ଏହି ଭୟଙ୍କର ଯୁଦ୍ଧ ପୂର୍ବ ଭଳି ଜାରି ରହିଥିଲା। ଆଉ ରକ୍ତବୀଜର ପ୍ରତ୍ୟେକଟି ରକ୍ତବୁନ୍ଦାରୁ ହଜାର ହଜାର ରକ୍ତବୀଜ ଉତ୍ପନ୍ନ ହେଉଥିଲେ। ଏହାପରେ ମା ଜଗତଜନନୀ ମହାକାଳୀଙ୍କୁ କହିଲେ,
ହେ କାଳୀ, ତୁମେ ଜଲ୍ଦି ହିଁ ଏହାର ରକ୍ତର ପ୍ରତ୍ୟେକ ବୁନ୍ଦାକୁ ନିଜ ଆହାର ରୂପରେ ପାନ କର।
ଜଗତଜନନୀଙ୍କର ଏତିକି କହିବା କ୍ଷଣି ମହାକାଳୀ କ୍ରୋଧରେ ଜର୍ଜରିତ ହୋଇ ରଣହୁଙ୍କାର ଦେଇ କହିଲେ,
ଆସ, ଆସ, ସବୁ ମୋ ପାଖକୁ ଆସ। ମୁଁ ତୁମମାନଙ୍କୁ ଆହାର ରୂପରେ ଗ୍ରହଣ କରିବି। ନିଜ ରକ୍ତଧାରାରେ ମୋ ତୃଷ୍ଣା ଦୂର କର।
ଏହାପରେ ମହାକାଳୀ ଜଣ ଜଣ କରି ସମସ୍ତ ରକ୍ତବୀଜର ରକ୍ତରେ ନିଜ ତୃଷ୍ଣା ମେଣ୍ଟାଇଲେ ଓ ପରିଶେଷରେ ରକ୍ତବୀଜର ମସ୍ତକ ଛେଦନ କରି ତାକୁ ନିଜ ପାତ୍ରରେ ରଖି ତାର ରକ୍ତ ପାନ କରିବାକୁ ଲାଗିଲେ। ରକ୍ତବୀଜର ସିନା ଅନ୍ତ ହୋଇଗଲା, ହେଲେ ମହାକାଳୀଙ୍କ ରାଗ ଶାନ୍ତ ହୋଇଲା ନାହିଁ। ତାଙ୍କ କ୍ରୋଧର ଜ୍ୱାଳା ଓ ତୃଷ୍ଣା କ୍ରମଶଃ ବଢ଼ିବାକୁ ଲାଗିଲା। ଆଉ ସେ କହିଲେ,
ଏବେ ମତେ ଆହୁରି ରକ୍ତ ଦରକାର। ମତେ ଆହୁରି ରକ୍ତ ଦିଅ। ମୋ ତୃଷ୍ଣା ଏବେ ପର୍ଯ୍ୟନ୍ତ ମେଣ୍ଟିନି। ମତେ ରକ୍ତ ଦିଅ। ମତେ ଶୀଘ୍ର ରକ୍ତ ଦିଅ। ମତେ ରକ୍ତ ପିଇବାର ଅଛି।
ଏହା କହିସାରି ମହାକାଳୀ ଦେବୀ ଦେବତାମାନଙ୍କୁ ନିଜ ଆହାର ରୂପରେ ଗ୍ରହଣ କରିବା ପାଇଁ ଆଗକୁ ବଢ଼ିଲେ। ଏହା ଦେଖି ସବୁ ଦେବୀ ଦେବତା ଭୟଭୀତ ହୋଇଗଲେ।
ଆରେ, ମହାକାଳୀ ତ ଆମ ରକ୍ତପାନ କରିବାକୁ ଆସୁଛନ୍ତି। ସେ ତ ଆମ ନିକଟକୁ ଆସୁଛନ୍ତି। ଆରେ ଆରେ, ଆମକୁ କେହି ବଞ୍ଚାଅ, ବଞ୍ଚାଅ ଆମକୁ।
ଲାଗୁଛି ମହାକାଳୀଙ୍କ କ୍ରୋଧ ଏତେ ଶୀଘ୍ର ଶାନ୍ତ ହେବନି।
ଆଉ ଯେତେବେଳେ ମହାକାଳୀ ଦେବତାମାନଙ୍କୁ ଆହାର ରୂପରେ ଗ୍ରହଣ କରିବାକୁ ଆସୁଥିଲେ, ସେତେବେଳେ ତାଙ୍କୁ ଅଟକାଇବା ପାଇଁ ଭଗବାନ ଗଣେଶ ପ୍ରକଟ ହେଲେ। ଆଉ ମହାକାଳୀ ଗଣେଶଙ୍କୁ କହିଲେ,
ମୋ ରାସ୍ତା ଅବରୋଧ କର ନାହିଁ। ମୋ ରାସ୍ତାରୁ ହଟିଯାଅ।
ମତେ ରକ୍ତ ଦରକାର।
କିନ୍ତୁ ମାତା, ଆପଣ ଦେବତାଙ୍କ ରକ୍ତ କିପରି ପାନ କରିପାରିବେ? କୃପା କରି ଆପଣ ଏବେ ଶାନ୍ତ ହୁଅନ୍ତୁ।
ଗଣେଶଙ୍କ କଥାର ମହାକାଳୀଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ଆଉ ସେ କ୍ରୋଧରେ ଗଣେଶଙ୍କ ଉପରେ ପ୍ରହାର କରିବା ପାଇଁ ଉଦ୍ୟତ ହେଲେ। ଦେବୀ ମହାକାଳୀଙ୍କର ଏପରି ରୂପ ଦେଖି ସବୁ ଦେବତାଗଣ ଭୟଭୀତ ହୋଇଗଲେ ଓ ସେମାନେ ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ଶରଣରେ ଗଲେ।
ହେ ପ୍ରଜାପତି ବ୍ରହ୍ମା, ଭଗବାନ ବିଷ୍ଣୁ, ଆମକୁ ମହାକାଳୀଙ୍କ ପ୍ରକୋପରୁ ବଞ୍ଚାନ୍ତୁ ପ୍ରଭୁ। ରକ୍ତବୀର୍ଯ୍ୟର ରକ୍ତପାନ କରି ସେ ଏବେ ଆମମାନଙ୍କ ରକ୍ତପାନ କରିବାକୁ ଚାହୁଁଛନ୍ତି।
ଏହା ଶୁଣି ପ୍ରଜାପତି ବ୍ରହ୍ମା କହିଲେ,
ଏବେ ତ ମହାକାଳୀଙ୍କ କ୍ରୋଧ ମହାଦେବ ହିଁ ଶାନ୍ତ କରିପାରିବେ, କିନ୍ତୁ ସେ ତ ଏବେ ଧ୍ୟାନମଗ୍ନରେ ଅଛନ୍ତି। ମହାଦେବଙ୍କୁ ଧ୍ୟାନ ଅବସ୍ଥାରୁ ଜାଗ୍ରତ କରିବା କେବଳ ଗଣେଶ ଓ କାର୍ତ୍ତିକେୟଙ୍କ ଦ୍ୱାରା ହିଁ ସମ୍ଭବ।
ସମସ୍ତ ଦେବତାଙ୍କ ଅନୁରୋଧ କ୍ରମେ ଗଣେଶ ଓ କାର୍ତ୍ତିକେୟ ମହାଦେବଙ୍କୁ ଧ୍ୟାନ ଅବସ୍ଥାରୁ ଜାଗ୍ରତ କରାଇଲେ। ଏହାପରେ ମହାଦେବ ମହାକାଳୀଙ୍କ କ୍ରୋଧକୁ ଶାନ୍ତ କରିବା ନିମନ୍ତେ ପ୍ରସ୍ଥାନ କଲେ।
ଏବେ ଶାନ୍ତ ହୋଇଯାଅ ଦେବୀ, କାରଣ ଯେଉଁ ଉଦ୍ଦେଶ୍ୟରେ ତୁମେ ମହାକାଳୀଙ୍କୁ ପ୍ରଚଣ୍ଡ ରୂପ ଧାରଣ କରିଥିଲ, ତାହା ଏବେ ସମ୍ପୂର୍ଣ୍ଣ ହୋଇଗଲାଣି। ରକ୍ତବୀର୍ଯ୍ୟ ନିହତ ହୋଇସାରିଛି।
କିନ୍ତୁ ମହାକାଳୀ ମହାଦେବଙ୍କ କଥା ନ ଶୁଣି କ୍ରୋଧର ଜ୍ୱାଳାରେ ଜର୍ଜରିତ ହେଉଥିଲେ ଓ ତାଙ୍କୁ ଅଣଦେଖା କରି ଆଗକୁ ବଢ଼ିବାକୁ ଲାଗିଲେ। ମହାକାଳୀଙ୍କ କ୍ରୋଧ ଶାନ୍ତ ନ ହେବାର ଦେଖି ମହାଦେବ ତାଙ୍କ ଚଲାପଥରେ ସ୍ୱୟଂ ଶୋଇପଡ଼ିଲେ। ଆଉ ସେତେବେଳେ ଅଚାନକ ମହାକାଳୀ ତାଙ୍କର ପାଦ ଅଜାଣତରେ ମହାଦେବଙ୍କ ଛାତି ଉପରେ ରଖିଦେଲେ। ହେଲେ ଯେମିତି ସେ ତଳକୁ ଦେଖିଛନ୍ତି, ତାଙ୍କ ହୃଦୟ ଚିତ୍କାର କରିବାକୁ ଲାଗିଲା। ଆଉ ସେତେବେଳେ ହିଁ ତାଙ୍କ ଜିଭ ବାହାର କରି ସେ କହିଲେ,
ହେ ମହାଦେବ, ମତେ କ୍ଷମା କର। ମୋ ଦ୍ୱାରା ଏହା ବଡ଼ ଅନର୍ଥ ହୋଇଗଲା।
ଏହା କହିସାରିବା ପରେ ମହାକାଳୀଙ୍କୁ ବାସ୍ତବିକତାର ଅନୁଭବ ହେଲା ଓ ତାଙ୍କ କ୍ରୋଧ ଶାନ୍ତ ହୋଇଗଲା। ଆଉ ତାଙ୍କୁ ଶାନ୍ତ ଦେଖି ସବୁ ଦେବଗଣ ଆନନ୍ଦିତ ହେଲେ ଆଉ ଜୋର ଜୋରରେ ମହାକାଳୀଙ୍କର ଜୟଗାନ କରିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।